ମୁଁ ସମ୍ବଲପୁର ଧର୍ମାଞ୍ଚଳର ସମ୍ପାଦକ ଅଛି। ଆଉ ଇତିମଧ୍ୟରେ ଆମମାନଙ୍କର ବଡ଼ଦିନ ଏବଂ ନୂଆବର୍ଷ ପର୍ବ ପାଳନ ନିମନ୍ତେ ଆମେମାନେ ସମସ୍ତେ ପ୍ରସ୍ତୁତ। ଆଉ ଏହି ପର୍ବ ପାଳନ ପାଇଁ ଆମେ ଅନେକ ଦିନରୁ ପ୍ରସ୍ତୁତ କରିଥାଉଁ, ପାରିବାରିକ ହିସାବରେ, ବ୍ୟକ୍ତିଗତ ଭାବରେ ଏବଂ ମାଣ୍ଡଳିକ ଭାବରେ ମଧ୍ୟ। ଆଉ ଆଜି ମୁଁ ସମଗ୍ର ସମ୍ବଲପୁର ଧର୍ମାଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ, ପୁଅ ଝିଅମାନଙ୍କୁ, ବାପା ମାଆମାନଙ୍କୁ ଧର୍ମାଞ୍ଚଳ ତରଫରୁ ଶୁଭେଚ୍ଛା ଜ୍ଞାପନ କରୁଛି, ଯେପରି ଆମମାନଙ୍କର ଏଇ ବଡ଼ଦିନ ଏବଂ ନୂଆବର୍ଷ ଆମ ସମସ୍ତଙ୍କ ନିମନ୍ତେ ଏକ ଅର୍ଥପୂର୍ଣ୍ଣ ହେବ ଏବଂ ଏକ ନୂଆ ମନ ନେଇ ଯୀଶୁଙ୍କ ସହିତ ଆମେ ଯେପରି ନୂଆ ବର୍ଷରେ ପ୍ରବେଶ କରିବା, ଏହିପରି ଆମେ ଯତ୍ନବାନ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଏହି ଆଶୀର୍ବାଦ କରନ୍ତୁ।